ନମସ୍କାର ବନ୍ଧୁମାନେ, ଆଜି ଆମେ ଆସିଛୁ ଭୁବନେଶ୍ୱରର ଏକ ଅଦ୍ଭୁତ ଓ ଐତିହାସିକ ପର୍ବ ଅଶୋକାଷ୍ଟମୀକୁ ଅନୁଭବ କରିବା ପାଇଁ। ଏହି ଭିଡ଼, ଏହି ଶବ୍ଦ, ଏହି ଭକ୍ତି ସବୁକିଛି କହୁଛି ଯେ ଆଜି କିଛି ବିଶେଷ ହେବାକୁ ଯାଉଛି। ଆଜି ଆମେ ଦେଖିବୁ ଅଶୋକାଷ୍ଟମୀର ପୁରା ଇତିହାସ, ଭଗବାନ ଲିଙ୍ଗରାଜଙ୍କ ରଥଯାତ୍ରା ଓ ଏହି ପର୍ବର ଅଦ୍ଭୁତ ରହସ୍ୟ। ଚାଲନ୍ତୁ ଆରମ୍ଭ କରିବା। ଅଶୋକାଷ୍ଟମୀ ପର୍ବ ଚୈତ୍ର ମାସର ଶୁକ୍ଳ ପକ୍ଷର ଅଷ୍ଟମୀ ତିଥିରେ ପାଳନ କରାଯାଏ। ଏହି ପର୍ବର ଇତିହାସ ବହୁତ ପୁରୁଣା। ଏହା ଆମକୁ ନେଇଯାଏ ପୁରାତନ କଳିଙ୍ଗ ରାଜ୍ୟର ସମୟକୁ। କୁହାଯାଏ, ଏ ଅଞ୍ଚଳରେ ଶୈବ ଧର୍ମକୁ ବହୁତ ପ୍ରଚଳିତ ମାନୁଥିଲେ ଓ ଭଗବାନ ଶିବଙ୍କ ପୂଜା ଏଠାରେ ମୁଖ୍ୟ ଥିଲା। ଲିଙ୍ଗରାଜ ମନ୍ଦିର ପ୍ରାୟ 1000 ବର୍ଷରୁ ଅଧିକ ପୁରୁଣା ମାନାଯାଏ। ଏହି ପର୍ବର ମୂଳ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ମନ୍ଦିର ବାହାରକୁ ଆଣି ଭକ୍ତମାନଙ୍କ ସହିତ ମିଳାଇବା। ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲି ଆସୁଛି। ଅଶୋକାଷ୍ଟମୀର ସବୁଠୁ ବଡ଼ ଆକର୍ଷଣ ରୁକୁଣା ରଥଯାତ୍ରା। ଏହି ଦିନରେ ଭଗବାନ ଲିଙ୍ଗରାଜ ତାଙ୍କର ରଥରେ ବସି ରାମେଶ୍ୱର ମନ୍ଦିରକୁ ଯାଆନ୍ତି, ଯାହାକୁ ମାଉସୀ ମା ମନ୍ଦିର ମଧ୍ୟ କୁହାଯାଏ। ଏହି ରଥର ଏକ ଅଦ୍ଭୁତ ବିଶେଷତ୍ୱ ହେଉଛି ଏହା ଅଣଲେଉଟା, I mean ପଛକୁ କେବେ ଡାଇରେକ୍ଟ ଫେରେ ନାହିଁ। ସେଥିପାଇଁ ଏହାକୁ ରୁକୁଣା ମଧ୍ୟ କୁହାଯାଏ। ଏହା ଭକ୍ତମାନଙ୍କ ପାଇଁ ଗୋଟେ ଚମତ୍କାର ଅନୁଭବ।
ହାତ ଟେକି ଏ ଜ୍ୟୋତିକୁ ଗ୍ରହଣ କରନ୍ତୁ। ପ୍ରଭୁ ତାଙ୍କର ଆଶିଷ ଆପଣ ସମସ୍ତଙ୍କ ପାଖରେ ପହଞ୍ଚାଉଥିବେ ନିଶ୍ଚୟ। ପ୍ରଭୁଙ୍କର ମୁଖମଣ୍ଡଳକୁ ସ୍ଥୂଳ ଚକ୍ଷୁରେ ନ ଦେଖି ସୂକ୍ଷ୍ମାତି ସୂକ୍ଷ୍ମ ଚକ୍ଷୁରେ ଚିନ୍ତା କରିବାକୁ ଚେଷ୍ଟା କରନ୍ତୁ। ଚିନ୍ତା କରନ୍ତୁ, ଏଇ ଯୋଉ ଆପଣଙ୍କର ଦୁଇଟି ନେତ୍ର, ଦୁଇଟି ନେତ୍ରର ମଧ୍ୟସ୍ଥଳୀ, ସେଇଠି ହଉଛି ଭ୍ରୁକୁଟି, ସେଇଠି ହଉଛି ସେଇ ସ୍ଥାନ ଯେଉଁଠିକୁ ଚିନ୍ତା କଲେ ପ୍ରଭୁଙ୍କର ସେଇ ତୃତୀୟ ନେତ୍ରର ଚିନ୍ତନ ଆସିବ। ସେ ତୃତୀୟ ନେତ୍ରରେ ଏ ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିବେ। ଜୟ ପ୍ରଭୁ ଲିଙ୍ଗରାଜ, ଜୟ ପ୍ରଭୁ ଲିଙ୍ଗରାଜ, ଜୟ ପ୍ରଭୁ ଲିଙ୍ଗରାଜ।
ଜୟ ଜୟ ଲିଙ୍ଗରାଜ ମହାପ୍ରଭୁ କି ଜୟ। ଆଜି ରୁକୁଣା ରଥରେ ବିଜେ ଏକାମ୍ର ରାଜା, ଆଜି ରୁକୁଣା ରଥରେ ବିଜେ ଏକାମ୍ର ରାଜା। ମହାନନ୍ଦ ଭକ୍ତ ଭାଇ, ମହାନନ୍ଦ ଭକ୍ତ ଭାଇ, ଘଣ୍ଟ କାହାଳି ବଜା। ଆଜି ରୁକୁଣା ରଥରେ ବିଜେ ଏକାମ୍ର ରାଜା, ଆଜି ରୁକୁଣା ରଥରେ ବିଜେ ଏକାମ୍ର ରାଜା। ଓମକାର ପରମେଶ୍ୱର ନାହିଁ।
ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଶ୍ରୀ ଚରଣ ଦିନେ ବୋଲେ କୁମାରେ ହରି ବୋଲ। ସେଇଟାକୁ ଗ୍ରହଣ କରନ୍ତି, ସେଇଟାକୁ ହଂସ କରନ୍ତି। ଶିବଙ୍କୁ ସମସ୍ତେ କୁହନ୍ତି ଶିବ ହଉଛନ୍ତି ସଂହାରକର୍ତ୍ତା, କିନ୍ତୁ ଶାସ୍ତ୍ରରେ ଝିଅଙ୍କୁ ସଂରକ୍ଷକ ମଧ୍ୟ କୁହାଯାଇଛି। ହର ହର ମହାଦେବ, ବୋଲ ହର ହର ମହାଦେବ କି, ବୋଲ ହର ହର ମହାଦେବ କି, ବୋଲ ହର ହର ମହାଦେବ କି। ତେଣୁ ପ୍ରଭୁଙ୍କର ଏଇ ଯୋଉ ଯାତ୍ରା।
ଏହି ପର୍ବରେ ଭଗବାନ ଲିଙ୍ଗରାଜ ଓ ମା ପାର୍ବତୀଙ୍କ ଦିବ୍ୟ ଲୀଳା ଦେଖାଯାଏ। ଏହା ଏକ ପବିତ୍ର ପ୍ରେମ କାହାଣୀ ପରି ମାନାଯାଏ। କୁହାଯାଏ ଯେ ଏହି ଯାତ୍ରାରେ ଭଗବାନ ଦେବୀଙ୍କ ସହିତ ମିଳନର ପ୍ରତୀକ। ଭକ୍ତମାନେ ବିଶ୍ୱାସ କରନ୍ତି, ଏହି ଦିନରେ ଦର୍ଶନ କଲେ ସମସ୍ତ ଦୁଃଖ ଦୂର ହୁଏ। ଦେଖନ୍ତୁ ଏହି ଦୃଶ୍ୟ, ହଜାର ହଜାର ଲୋକ ଏଠାରେ ଆସିଛନ୍ତି। ସମସ୍ତେ ଏକାଠି ହୋଇ ରଥ ଟାଣୁଛନ୍ତି। ଏହା କେବଳ ଗୋଟେ ଉତ୍ସବ ନୁହେଁ, ଏହା ହେଉଛି ଭକ୍ତିର ଶକ୍ତି। ଦୋଳ, ନିଶାନ, ହୁଳହୁଳି ଓ ଏହି ଶବ୍ଦ ପରିବେଶକୁ ଭକ୍ତିମୟ କରିଦେଉଛି।
ହରିହର ଭେଟ ହେଲା। କଣ ପାଇଁ ରୁକୁଣା ରଥଯାତ୍ରାକୁ ଅନ୍ୟ ଭାବରେ କୁହାଗଲା? ଏହା ହଉଛି ହରି ଏବଂ ହରଙ୍କ ମିଳନର ଯାତ୍ରା। ଯାଉଛନ୍ତି ପ୍ରଭୁ ରାମେଶ୍ୱର କଣ ପାଇଁ? ରାମଙ୍କୁ ବ୍ରହ୍ମହତ୍ୟା ପାପରୁ ମୁକ୍ତି କରିବା ପାଇଁ। ଏଠି ସେ ରାମଙ୍କର ଇଷ୍ଟ ହେଇକି ଯାଉଛନ୍ତି, କିନ୍ତୁ ରାମ ବି ତାଙ୍କର ଇଷ୍ଟ। ତେଣୁ ରାମଙ୍କର ମର୍ଯ୍ୟାଦା ରଖିବା ପାଇଁ ତିଥିଟି ନିର୍ଣ୍ଣୟ।
ତାଙ୍କର ପିତାଙ୍କର ନାମ ତପନ କୁମାର ମହାନ୍ତି। ସେ ତାଙ୍କର ଗୋଟେ ପ୍ୟାନ୍ ଆମ ନିକଟରେ ହସ୍ତଗତ ହେଇଛି। ସେ ଏଇଟା ନେଇ
ଆଜିର ଏହି ଅନୁଭବ ମୋ ପାଇଁ ଅଭୁଲନୀୟ। ଅଶୋକାଷ୍ଟମୀ ହେଉଛି ଭକ୍ତି, ସଂସ୍କୃତି ଓ ପରମ୍ପରାର ଏକ ସୁନ୍ଦର ମିଶ୍ରଣ। ଯଦି ଆପଣ ଏଠାକୁ ଆସନ୍ତି, ତେବେ ଏହି ଉତ୍ସବକୁ ନିଶ୍ଚିତ ଅନୁଭବ କରନ୍ତୁ। ଭିଡ଼ିଓଟି ଭଲଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲଟିକୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।